ଏଇ ବେସନ ପକେଟ ଗୋଟେ ଦିଅ।
ଓ ଭାଇ, ବେସନ ଦଉନ।
ଭାଇ।
ଓ ଭାଇ।
ଆରେ ନାହିଁ ନାହିଁ, ଏଠିକି ଆସିବା କଥା ନୁହଁ।
ଆଉ କଣ ଦୋକାନ ନାହିଁ ନା କଣ?
ପାଣି ବୋତଲଟା ଦେଲୁ, ମୁହଁଟା ଧୋଇ ତୁ ଯିବି। ସାବୁ ନାହାନ୍ତି?
ନା, ନାହାନ୍ତି ନାହାନ୍ତି।
ଅଟା କିଲୋଟା ଦଉନା।
ନାହାନ୍ତି ନାହାନ୍ତି।
ନାହିଁ? ସାବୁନଟା ସବୁ ଦଉନ।
ନା ନା, ସାବୁନ ଫାବୁନ କିଛି ନାହିଁ। ଖେଳିଲା ବେଳେ ଡିଷ୍ଟର୍ବ କରୁଛନ୍ତି, କୁଆଡୁ କୁଆଡୁ ଆଉଛନ୍ତି ଏଠି।
ମା ସରିଯାଇଥିବ ଆଉ ନା। ଆରେ ଚାଣ୍ଡାଳ, ମୁଁ ନଥିଲା କେବେ କଲଉଛି ମତେ କେତେଟା କଷ୍ଟମର ଫେରିଲୁଣୁ? ହାଡ ହାଡ ହାଡ, ମୁଁ ଯାଉଛି।
ସତରେ ଗରାଖ ଈଶ୍ୱର, ଧୂପ ଦଉ ଦଉ ଭଗବାନ ହାଜିରି।
ଦେଖ, ଜଣ ଜଣକି ଦେବି, ଜଣ ଜଣକି ଦେବି। କଣ ନେବେ କୁହନ୍ତୁ ଆପଣ?
5 ଟଙ୍କିଆ ଚାରିଟା ଗୋଟେ ଦେଇଦେବେ।
ଏଇ 100 ଟଙ୍କା 5ଟା ଦିଅ, ମୁଁ ଯିବି।
ଦେଇଦିଅ, ଦେଇଦିଅ।
ଚାଲ ଚାଲ। ଏଟା ଧୂପ ଦଉ ଦଉକା ପଳେଇଆଇଲେ ନୋଟ ବଦଳେଇବାକୁ। ନାଇଁ, ତମ ମାଇକିନାନୁ ଧରିକି ଆସୁନ, ବଦଳେଇ ନେଇଯିବ ଏଇଠୁ। କୁଆଡ଼ୁ ଆଉ ସକାଳୁ ସକାଳୁ?
ସାହୁ ବାବୁ, ଓ ସାହୁ ବାବୁ, ଗୋଟେ ମୁଣ୍ଡ ବାଳ ଧୋଇବେ ସାମ୍ପୁ ଦଉନ ଗୋଟେ।
କିଏ ଆଉ କୋଉ ବାଳ ଧୋଉଛି କି? ନିଅ ସାମ୍ପୁ।
ବାଳ ନା ବାଳ ବାଳ।
ଅଙ୍କଲ, ଅଙ୍କଲ, ଚକୋଲେଟ ଦିଅ।
ଆଗ ପଇସା ଦିଅ।
ଆମ ପାଖରେ ପଇସା ନାହିଁ।
ଦୋକାନ ବହିନି ହେଇନି, ଏବେ ବାକି ମୁଁ ଦେବିନି।
ଆମେ ଗୋଟେ କଥା ଜାଣିଛୁ, ସମସ୍ତଙ୍କୁ କହିଦବୁ।
କଣ?
ଆମ ସ୍କୁଲ ସାମ୍ନାରେ ଗୋଟେ ଆଣ୍ଟିଙ୍କ ସହିତ ଗପୁଛ, ଆମେ ସମସ୍ତଙ୍କୁ କହିଦବୁ।
ତମେ ସବୁ ଭଲ ପୁଅ, ଏଇ ଚକୋଲେଟ ନିଅ।
ଏଇ ଚକୋଲେଟ ନୁହଁ, ଆମକୁ ବଡ ଦିଅ।
ଯେତେ ନଉଛ ନିଅ, ହେଲେ କାହାକୁ ନ କୁହ।
Thank you uncle, ଆମେ ସମସ୍ତଙ୍କୁ କହିଦବୁ।
ନା ଶଳା, ଆଉ ଦୋକାନରେ ଆଉ ହର୍ଲିକ୍ସ ବନବିଟା ରଖିବି ନେଇ ନା। ସା ମୋଠୁ ଖାଇକି ଛୁଆ ଚାଲାକ ହଉଛୁ, ମତେ ମାରୁଛୁ।
ପ୍ୟାଡେଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ଘରି, ପ୍ୟାଡେଲେ ମାରି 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 ମାରି।
ଭାଇ, ଚଳିବ ତ?
ସାଇକେଲଟା ଏଠି କାଇଁ ଥୋଇଲୁ? ଭିତରକୁ ନେଇ ଆସୁନୁ। ନହେଲେ ମୁଁ ଉଠି ଯାଉଛି ଏଇଠି, ଆଣି ଉପରେ ଥୋଇ ଦଉନୁ ଚେୟାର ଉପରେ।
ଭାଇ, ଗୋଟେ 9575 ଟଙ୍କା 25 ପଇସା ଗୋଟେ ଦେବେ।
ଥୋଇଥିଲ? ଆଉ ତମକୁ ମୁଁ ଏଟା ଅର୍ଡର ଦେଇଥିଲି, ଆଉ ମନକୁ ମନ ଆଣି ଥୋଇ ଦେଇକି କଣ ପଇସା ଦିଅ।
ତମ ଭାଗ୍ୟ ଭଲ, ଏ ମାଲ ତମେ ଦେଖିଲ। ଟୋଟାଲ ଏ ଗାଁ ଗଳିରେ ଏ ମାଲ ପଶିବା କଥା ନୁହଁ। ଆଉ ଗଡୁ ଗଡୁ ସାଇକେଲ ଚକାଟେ ଗଡ଼ି ଆଇଲା ନା ଆଉ, ନହେଲେ ଆମର ସବୁ ଟ୍ରକ୍ ଲାଗିକି ବେପାର। ଆଜ୍ଞା ଦେଖନ୍ତୁ, ଏଇ ଧୂପ ସଲମାନ ଖାନ ତା ଠାକୁର ଘରେ ଲଗଉଛି, ସନି ଲିଓନ ତା ବେଡରୁମରେ ଲଗଉଛି।
ସନି ଲିଓନି ଏଇ ଧୂପାଟି ଲଗଉଛି? ତମେ ଯାଇ ତା ଘରେ ବସିକି ଦେଖିଥିଲ? ବେପାର କରିବ ବୋଲି ଯାହା ନାହିଁ ତା ଗପି ଯାଉଛ ଆଉ।
ଆଜ୍ଞା ଦେଖନ୍ତୁ, ଏଇ ଧୂପକାଠି ଜଣେ ଲୋକ ସକାଳେ ଠାକୁର ଘରେ ଲଗେଇଲେ, ସନ୍ଧ୍ୟାବେଳେ ତାଙ୍କର ଲଟେରୀ ଉଠିଲା ଅଡି କାର୍। ଏଇ ଧୂପକାଠି ଜଣେ ଭାଉଜ ଲଗେଇଲେ ତାଙ୍କ ଠାକୁର ଘରେ, ତାଙ୍କର 8 ବର୍ଷ ହେଲା ବାହା ହେଇଥିଲେ, ପିଲା ଛୁଆ କିଛି ନଥିଲା। ସକାଳେ ଲଗେଇଲେ, ତା ପରଦିନ ଆସିଲା ପ୍ରେଗନେନ୍ସି ପଜିଟିଭ ରିପୋର୍ଟ।
ଧୂପ ଲଗେଇଲେ ମା ହଉଛନ୍ତି ଲୋକ? ଏଟା କୋଉ ଧୂପ କି?
ଏଇଟା ହଉଛି ଆପଣ ତ୍ରିଶୂଳ ଧୂପ।
ଏଟା ଧୂପ କାଠି ନା ମେଡିସିନ ବା?
6 ମାସ ଭିତରେ ତାଙ୍କ ତିନି ତିନିଟା ଛୁଆ।
ଅନିଲ ଦେବୀ ଗୋଟେ କର୍ଣ୍ଣମୂଳିଆ ଜାବେଟା ପୁରା ପଳେଇବ ବେପାର ପତ୍ର ଛାଡ଼ିକି। କହିଲା 6 ମାସରେ ତିନିଟା ଛୁଆ, କଣ କୁକୁର ଛୁଆ ଜନ୍ମ କରିଥିଲେ ସିଏ? ଆରେ, ଆଟଲିଷ୍ଟ ଦିଟା ପିଲା ଭିତରେ ଗୋଟେ 10 ମାସର ଗ୍ୟାପ୍ ରଖ। କହିଲା 6 ମାସରେ ତିନିଟା ପିଲା।
ଏଟା ଆମର ଦୋଷ ନାହିଁ, ସେଇଟା ଆମ ଧୂପକାଠିର ପାୱାର। ଗୋଟେ ପରୀକ୍ଷା ଦିନ ଗୋଟେ ପିଲା ଆସିଥିଲା, କହିଲା ମୁଁ ଟୋଟାଲ ବହି ଖେଳେଇନି। ମୁଁ କହିଲି ଏଥିରୁ ଗୋଟିଏ ନେଇ ଖାଲି ଠାକୁର ଜାଳିଦେ, ମାଟ୍ରିକ ଟପର। ଗୋଟା ଟୋକା ଗୋଟା ଝିଅକୁ ପଟେଇ ପାରୁନଥିଲା, ଖାଲି ଗୋଲାପ ଫୁଲ ବଦଳରେ ଏଇ ଧୂପକାଠି ଟିକେ ନେଇ ତା ମୁହଁରେ ବୁଲେଇ ଦେଲା। ଆଜ୍ଞା, ସନ୍ଧ୍ୟାବେଳକୁ ସେ ଝିଅ ତା ବେଡ଼ିଂ ବସ୍ତାନି ଧରି ଆଙ୍କ ଘରେ କହିଲା, ଯଦି ମୋତେ ରଖୁଛ ରଖ, ନହେଲେ 6 ପକେଟ ଧୂପକାଠି ଦିଅ। ହ୍ୟାଲୋ, ହଁ ରଥବାବୁ, କ'ଣ କହିଲେ? ଆପଣଙ୍କୁ ଗୋଟେ 10 ଟଙ୍କିଆର ମାଲ ଯିବ? କାଲିଆ ପଠେଇଥିଲି ଆପଣଙ୍କୁ, ସବୁ ସରିଗଲା? ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଗୋଲାପ ଫୁଲ ଫ୍ଲେଭର। ଆଜ୍ଞା ଦେଖନ୍ତୁ, କାଲି ଗୋଟେ 10 ଟଙ୍କିଆର ମାଲ ପଠେଇଥିଲି, ଆଜି ସକାଳୁ ମାଲ ନାହିଁ। ହଉ ରଥ, ମୁଁ ରଖୁଛି, ବ୍ୟସ୍ତ ଅଛି। ଭାଇ, ତମେ ଯେଉଁ ରଖିବ ରଖ, ନ ରଖ, ମୋ ପଡ଼ୋଶୀ, ମୋର ସାର୍ ଗୁଡ଼ାଇ କାମ।
ମୁଁ ସବୁ ପକେଟ ରଖୁଛି ଆଉ ଗୋଟା ଦେଖିବା କ'ଣ କେମିତି। ଆପଣ ଏତେ କଥା କହିଲେଣି, ଏତେ କ'ଣ ଚମତ୍କାର ଆ ଭିତରେ ଅଛି। ମୁଁ ନିଅନ୍ତୁ, ପଇସା ନିଅନ୍ତୁ।
ଆଉ ସାହୁ ବାବୁ, ତମେ ତ ଜାଣିଛ ପ୍ରାଇଭେଟ ଚାକିରି, ଦରମା ଆସିନି। ଦରମା ଆସିଲେ ଆର ମାସରେ ଦେଇଦେବା ଆଉ।
କେତେ ଖୁସି ତମେ, କେତେ ଖୁସିରେ କହୁଛ। ସାଡ଼େ ମହାଜନ ବାକି ଦଉନି, ତମ ଇଆଡ଼େ ବ୍ରେଡ୍ ବଟର ଖାଇକି ନାଲେଇକି ବୁଲିବ, ଆମର ଇଆଡ଼େ ପିଚା ଶୁଖିଗଲାଣି। ବାକି କୋଉ ମୁହଁରେ ତ ମାଗୁଛ, ହସୁଛ ପୁଣି, ତମକୁ ଖରାପ ଲାଗୁନି କେମିତି କେଜାଣି? ହଁ, ଦୋବ ଫର ଫର ଡ୍ରେସ୍ ଆଇରନ୍ ମସଲା, ଆମେ କାଚିବାକୁ ଡ୍ରେସ୍ ସମୟ ନାହିଁ ଆମକୁ।
କ'ଣ ସାହୁ ବାବୁ, ଆପଣ ଏମିତି ହେଉଛନ୍ତି? ଦେଖୁଛନ୍ତି, ଏବେ ଭଉଣୀ ବାହାଘରଟା ଗଲା, ଆଉ କେତେଟା ପଇସା ଅଛି ଯେ ଟେଣ୍ଟ ବାଲା ପଇସା ବାକି ଅଛି। ତା ପଇସା ସୁଝି ସାରିଲା ପରେ ଆପଣଙ୍କ ପଇସା ମୁଁ ଦେଇଦେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ହେଲା?
ସାହୁ ବାବୁ, ଆପଣ ତ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ କିଛି ନା କିଛି ବାତ୍ୟା ଆସୁଛି।
ଫନି, ହୁଡୁହୁଡି ଏଇ ଟାଇପର ସବୁ ଜିନିଷ ଆସୁଛି। ଯାହା ଅମଳ କଲି, ମଣ୍ଡିରେ ପକେଇଲି, ସେ ସଢ଼ି ପଚି ଗଲା। ଆପଣଙ୍କର କେତେଟା ପଇସା ଅଛି, ସେଇଟାକୁ ମୁଁ ଧୀରେ ଧୀରେ ଦେଇପାରିବିନି? ଆପଣ କ'ଣ କହୁଛନ୍ତି କୁହନ୍ତୁ।
ମୁଁ କ'ଣ ତମ ଗାଁ ସରପଞ୍ଚ ନା କଲେକ୍ଟର ବା? କ'ଣ ଯାହାର ଯାହା ସୁବିଧା ଅସୁବିଧା ସବୁ ଆସି ଏଇଠି ଜଣଉଛ? ହଁ, କିଏ କହୁଛି ମୋର ଦରମା ମିଳୁନି, କିଏ କହୁଛି ମୋ ଭଉଣୀ ବାହାଘର ହେଇଛି, ତମେ କହିଲଣି ମୋ ବିଲକୁ ପାଣି ଯାଉନି। କ'ଣ ମୁଁ ବୁଝିପାରୁନି। ମାନେ ମୁଁ ଏଠି ବେପାର କରିବି ନା ତମ ସୁଖ ଦୁଃଖ ଲିଷ୍ଟ କରି ରଖିବି ଏଠି ଲେଖିକି? ଆ ତମେ ତ ଦେଇନ ଦବ, ତ ବଦଳ କ'ଣ ଦେଖାଉଛ? ମୁଁ ଯାଅ ଯାଅ, ଯୋଉଦିନ ଦବ ଦବ, ଆଉ ନହେଲେ ଦୋକାନ ବନ୍ଦ କରିଦେଇ ଯିବି। ଆଉ କ'ଣ? ଯାଅ, ମୋ ଅନଉଛ କୋଉ ମୁହଁରେ?
ସାହୁ ବାବୁ, ଘର ଚାବିଟା ଟିକେ ରଖିଥିବେ, ମୁଁ ମାର୍କେଟିଂ ଯାଇକି ଆସୁଛି, ସାର୍ଙ୍କୁ ଦେଇଦେବେ।
ଆଉ ସବୁଦିନ ମାର୍କେଟ ଯାଇ କରୁଛନ୍ତି କ'ଣ?
ଏଇ କିଣିବୁ କ'ଣ, ଏଇ 7-8 ଖଣ୍ଡ ଶାଢ଼ୀ ଖାଲି ଦେଖିକି ଆସିବା କଥା, ଆଉ ନ ଦେଖିଲେ ଟିକେ ଭଲ ଲାଗୁନି ଆଉ।
ମିଠା ମିଠା ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ ମିଠା।
ଓ ବାବୁ, ଓ ଓ ଓ, ସିଆଡ଼େ କଣ ନେଇଛ ବା? ଆ ଗୋଟେ ପେପ୍ସିଡେଣ୍ଟ ଦେଲ।
ହେଲେ ଭାଉଜଙ୍କୁ ତ ଡାବର ରେଡ୍ ପସନ୍ଦ।
ଆଚ୍ଛା, ଗୋଟେ ଲାଇଫ ବୟ ଦିଅ।
ହେଲେ ଭାଉଜଙ୍କୁ ତ ଲକ୍ସ ସାବୁନ ପସନ୍ଦ।
ହଉ, ଗୋଟେ କଫି ଚକୋଲେଟ୍ ଦେଲ।
ହେଲେ ଭାଉଜଙ୍କର ତ ଷ୍ଟ୍ରବେରୀ ଫ୍ଲେଭର।
ମୋ ମାଇକିନାର କଣ ପସନ୍ଦ ୟାକୁ ଜଣା। କଣ ଚିକେନ କରାହବ, ହାଲୁଆ କରାହବ, ପକୋଡ଼ି କରାହବ। ୟା ମୁହଁକୁ ତ ଟିକେ ଲାଜ ନାହିଁ। ଇଏ 5 ଥର ଖଣ୍ଡେ ପଳେଇ ଯାଉଛି, ଏକାଥରେ ନେଇପାରିବନି ନା କି? ତତେ ଶଳା।
ପ୍ରେମ କରି ଜାଣିଲେ ନୀଳା, ନହେଲେ ଅଚଞ୍ଚା କିଳା।
ଗୋଟେ 5 ଟଙ୍କା ଲଲିପପ୍ ଦେଲ। ଆଉ ଗୋଟେ 5 ଟଙ୍କା ତୁରତୁରେ ତୁରତୁରେ।
ଏଇଠୁ ଛିଡ଼େଇ ନେଇଯା, ଛିଡ଼େଇ ନେଇଯା। ଏକୁଟିଆ କାହିଁ ବାହାରକୁ ଆଉଛୁ? ବାପାକୁ ନେଇକି ଆସୁନୁ, ଯା।
ଆଜ୍ଞା, ଗୋଟେ ସୁଜି ପକେଟ୍ ଦିଅନ୍ତୁ ଆଉ ଅଟା ଗୋଟା 5 କେଜିଆ ଦିଅନ୍ତୁ।
ଏଇ ନିଅ ତମ ଅଟା ଆଉ ସୁଜି।
ଓ, ଆଉ ତେଲ 1 ଲିଟର ଦିଅନ୍ତୁ।
କୋଉ ତେଲ ଦେବି?
ଟିକେ ରୁହନ୍ତୁ, ମୁଁ ଭାଉଜଙ୍କୁ ପଚାରି ଦଉଛି। ହ୍ୟାଲୋ, ଆଉ ସେ ତେଲ ନାଁଟା ଭୁଲିଗଲି ମା, କ'ଣ କୁହ?
ଜାପାନୀ ତେଲ।
ଓହୋ, ଆଉ ମୁଁ କ'ଣ ମେଡିସିନ ଦୋକାନ ଅଛି? ମୁଁ ସାହୁ ଭେରାଇଟି ଷ୍ଟୋରରେ ଅଛି।
କୋଉ ତେଲ?
ଆଜ୍ଞା, ସୋରିଷ ତେଲ ଦିଅନ୍ତୁ।
ଓ, ସୋରିଷ ତେଲ। ଏ ନିଅନ୍ତୁ ସୋରିଷ ତେଲ। ଆଜ୍ଞା, ଯାଆନ୍ତୁ।
ଦଉନ।
କ'ଣ ଦେବି?
ଆଉ ଦଉନ।
କ'ଣ?
ପଲିଥିନ ନେବି କୋଉଥିରେ?
ପଲିଥିନ ମାଗୁଛ ତମେ? ହଁ, ତମକୁ ଟିକେ ଖରାପ ଲାଗୁନି ତମେ ପଲିଥିନ ମାଗୁଛ? ତମର ଭଳିଆ ଲୋକମାନଙ୍କ ଯୋଗୁଁ ଆଜି ପରିବେଶ ଦୂଷିତ ହଉଛି। ଆଉ ତମେ ଯଦି ଦିନକୁ 20 ଖଣ୍ଡ ଜରି ନେଇ ତମ ଘରେ ପୁରେଇବ, ଆଉ ଆମ ପରପିଢ଼ି ଆଇଲେ ଆଉ ବଞ୍ଚିବେନି, ସିଏ ଆଉ ଶାନ୍ତିରେ ଟିକେ ନିଶ୍ୱାସ ନେବେନି ତମମାନଙ୍କୁ। ଆଉ ଖରାପ ଲାଗୁନି ତମକୁ ଟିକେ? ଆଉ କପଡ଼ା ବ୍ୟାଗ ଟିକେ ଧରି ତମ ଘରୁ ଆସିପାରୁନ?
ଆଜ୍ଞା, ମୁଁ ବୁଝିଗଲି, ପଲିଥିନ ବ୍ୟବହାର କରିବା ଖରାପ। ସେ ପଲିଥିନ ତ ମୁଁ ନେବିନି ନେବି ଭାଇ, ଏ ପଲିଥିନ ବି ନେବିନି। ଏତେ କୋଉଥିରେ ତେଲ ଆଉ ଅଟା ଦବା କଥା ଦଉଛ ଦିଅ।
ଆଉ ତମେ ତାହେଲେ ଘରୁ ଡବା ନେଇକି ଆସ।
କାଇଁ, ଡବା କ'ଣ ପ୍ଲାଷ୍ଟିକ ନୁହଁ?
ଆଉ ତାହେଲେ ତମ ଗୋଟେ